ତଥାଗତଙ୍କ ନିଶାନାରେ ଧର୍ମେନ୍ଦ୍ର। ଉବେର ଓଲା ପ୍ରସଙ୍ଗରେ ଟାର୍ଗେଟ କରି କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ।
ଯୀଶୁ କହିଲା ଭଳି ସେମାନଙ୍କୁ କ୍ଷମା କରନ୍ତୁ, କାରଣ ସେମାନେ ଜାଣିନାହାନ୍ତି ସେ କ'ଣ କହୁଛନ୍ତି।
ବିଜେଡି ସାଂସଦ ତଥାଗତ ଶତପଥୀ ତାଙ୍କ ଜିଲ୍ଲାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଶାନା କରିଛନ୍ତି। ଧର୍ମେନ୍ଦ୍ର ଠିକା ଶିକ୍ଷକ ନିଯୁକ୍ତି ନୀତିକୁ ଭଡ଼ାଗାଡ଼ି ଓଲା ଉବେର ସହ ତୁଳନା କରିଥିବା ବେଳେ ଏହାକୁ କଟାକ୍ଷ କରିଛନ୍ତି ବିଜେଡି ସାଂସଦ।
ଓଡ଼ିଶାର ପିଲାମାନଙ୍କୁ ଓଲା ଉବେର ଭଳିଆ ଟିଚର ଅନ୍ କଲ୍ ଏଭଳିଆ ହାଲୁକା ପଦ୍ଧତିକୁ ନ ନେଇ ଦିଆଯାଉ। ବିଏଡ଼୍ ଆଉ ସିଟିର ଓଡ଼ିଶାରେ ପର୍ଯ୍ୟାପ୍ତ ମାତ୍ରାରେ ଯେଉଁ ଯୁବକମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ଯେଉଁମାନଙ୍କୁ ଆଡ଼ହକରେ ରଖାଯାଇଛି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେଇକି ଓଡ଼ିଶାର ପ୍ରାଥମିକ ଶିକ୍ଷାକୁ ଦୃଢ଼ କରାଯାଉ।
ଜଣେ ଯଦି ନିଜ ମାତୃଭୂମିକୁ ଛାଡ଼ିକିରି ପଳେଇବ, ସେ ମାତୃଭୂମି, ମା ବାପା ସମସ୍ତଙ୍କୁ ଭୁଲିଯିବ, ଏଇଟା ସ୍ୱାଭାବିକ। ସୋ ଭୁଲି ଯାଇଛନ୍ତି। ଆଉ ଯୀଶୁ କହିଲା ଭଳି ସେମାନଙ୍କୁ କ୍ଷମା କରନ୍ତୁ, କାରଣ ସେମାନେ ଜାଣିନାହାନ୍ତି ସେ କ'ଣ କହୁଛନ୍ତି।
ହେଲେ ବିବାଦରେ ପୁଣି ଘିଅ ଢାଳିଛନ୍ତି ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ।
ମୁଁ ପଳାତକ ବୋଲି ତାଙ୍କୁ କହିବିନି, ଏଠି ପ୍ରତ୍ୟାଖ୍ୟାତ। ଦୁଇ ଥର ନିଜ ଜନ୍ମମାଟିରେ ନିର୍ବାଚନ ଛିଡ଼ା ହେଲେ, ବିପୁଳ ଭୋଟରେ ହାରିଲେ ଏବଂ ସେ ଯାଇକରି ବିହାର ରାଜ୍ୟସଭାରୁ ରାଜ୍ୟସଭାକୁ ଯାଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ଯେଉଁ ବିଭାଗର ମନ୍ତ୍ରୀ ହେଇଛନ୍ତି, ସେଇ ବିଭାଗ ତରଫରୁ ପାରାଦ୍ୱୀପରେ ଗୋଟେ ଅଏଲ୍ ରିଫାଇନାରୀ ହେଉଛି। ସେଠି 5% ଓଡ଼ିଆ ଲୋକ ମଧ୍ୟ ନାହାନ୍ତି।
ଧର୍ମେନ୍ଦ୍ରଙ୍କୁ ତଥାଗତ ପଳାତକ ନେତା କହିଥିବା ବେଳେ ଦାମୋଦର ତାଙ୍କୁ ପ୍ରତ୍ୟାଖ୍ୟାତ କହି ସମାଲୋଚନା କରିଛନ୍ତି। ହେଲେ ଏହି ବିବାଦ କିଛି ନୂଆ ନୁହେଁ। ରାଜ୍ୟ ରାଜନୀତିରେ ପ୍ରଭାବ ବିସ୍ତାର କରୁଥିବା ଧର୍ମେନ୍ଦ୍ରକୁ ଚେକ୍ ଦେବାକୁ ବିଜେଡିର ତୁଙ୍ଗ ନେତା ଆସୁଛନ୍ତି ସାମ୍ନାକୁ। ବଢୁଥିବା ପତିଆରାର ପ୍ରଭାବ ନା ପ୍ରସଙ୍ଗ ଭିତ୍ତିକ ସମାଲୋଚନା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଦୁଇ ପାଦ ଆଗକୁ ଯାଇ ଦାମବାବୁ ତଥାଗତଙ୍କୁ ବି ପରୋକ୍ଷରେ କଟାକ୍ଷ କରିବାକୁ ପଛାଇ ନାହାନ୍ତି।
ତଥାଗତ ଶତପଥୀ ଜଣେ ମାନ୍ୟବର ସାଂସଦ, ଗୋଟେ ପ୍ରମୁଖ ସମ୍ବାଦପତ୍ର ସମ୍ପାଦକ। ତାଙ୍କଠୁ ମୋର ବେଶୀ ଜ୍ଞାନ ବୋଲି ଆପଣ ଅନୁମାନ କେମିତି କଲେ?
ଚର୍ଚ୍ଚା, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଦୁଇ ରାଜନୈତିକ ଦଳ ଗୋଟି ଚାଳନା କରୁଛନ୍ତି। କିଏ ଆଗରେ, କିଏ ପଛରେ, କାହାର ହେବ ବାଜିମାତ, ତାକୁ ନେଇ ଚର୍ଚ୍ଚା ଚାଲୁଥିବା ବେଳେ ଦୁଇ କ୍ୟାମ୍ପ ମଧ୍ୟରେ ବାଦିପାଲା ରାଜ୍ୟ ରାଜନୀତିକୁ ରୋଚକ କରିଛି। ଅନୁଗୁଳରୁ ତପନ ଦାସ, ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।